ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ 26 ନମ୍ବର ଜାତୀୟ ରାଜପଥରେ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର। ପଟାଙ୍ଗୀ ପଡାଲଗୁଡ଼ା ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କର ରାସ୍ତା କଡ଼କୁ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବିଶାଖାପାଟନମରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗ୍ୟାସ୍ ଟ୍ୟାଙ୍କରରୁ ଦୁଇଟି ଭଲ୍ଭରୁ ଗ୍ୟାସ୍ ଲିକ୍ ହେଉଛି। ବିଶାଖାପାଟଣାରୁ ବିଶେଷଜ୍ଞ ଟିମ୍ ଆସୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ରାଜୁପୁଡ଼ା ପୋକାଲି ଛକ ଦେଇ ଗାଡ଼ି ଚଳାଚଳ ବ୍ୟବସ୍ଥା କରାଯାଇଛି ବୋଲି ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ ସୂଚନା ଦେଇଛନ୍ତି। ତ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଫଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ କୋରାପୁଟ 26 ନମ୍ବର ଜାତୀୟ ରାଜପଥରେ ଏହି ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ପଟାଙ୍ଗୀ ପଡାଲଗୁଡ଼ା ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କର ରାସ୍ତା କଡ଼କୁ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଏହି ଟ୍ୟାଙ୍କରଟି ଦୁର୍ଘଟଣା ଘଟିଛି। ଗ୍ୟାସ୍ ଟ୍ୟାଙ୍କରରୁ ଦୁଇଟି ଭଲ୍ଭରୁ ଗ୍ୟାସ୍ ଲିକ୍ ହେଉଛି। ବିଶାଖାପାଟନମରୁ ବିଶେଷଜ୍ଞ ଟିମ୍ ଆସୁଛନ୍ତି ଏବଂ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କିଭଳି ଗ୍ୟାସ୍ ଟ୍ୟାଙ୍କର ଓଲଟିଲା, ବର୍ତ୍ତମାନ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି ତାକୁ କିଭଳି ଏଡ଼ାଯାଇପାରିବ, କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ରାଧାଶ୍ୟାମ, ଆଜି ଭୋର ସକାଳୁ ପଡାଲଗୁଡା ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ଯାଇଛି, ଯୋଉଟାକି ବିଶାଖାପାଟଣାର ରାୟପୁର ଅଭିମୁଖେ ଯାଉଥିଲା। ବହୁତ ମାନେ ସକାଳୁ ସକାଳୁ ବହୁତ କୁହୁଡି ଥିଲା, ଯେହେତୁ ରାସ୍ତା ଦେଖାଯାଉନଥିଲା। ବୋଧେ ଆଶଙ୍କା କରାଯାଉଛି ଗାଡିଟି ରାସ୍ତା କଡ଼କୁ ଓହ୍ଲେଇ ପଡିଥିଲା ଏବଂ ଟ୍ୟାଙ୍କର ଭିନେଇଛି, ଗାଡିଟି ବିଚ୍ଛିନ୍ନ ହେଇଯାଇଛି, ଇଞ୍ଜିନରୁ ଟ୍ୟାଙ୍କର ବିଚ୍ଛିନ୍ନ ହେଇଯାଇଛି। ଦୁଇଟି ଭଲଭରୁ ଯୋଉ ଗ୍ୟାସ୍ ଲିକ୍ ହଉଛି ତାକୁ ନେଇ ପ୍ରଶାସନ ତରଫରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠି ଅଗ୍ନିଶମ ବାହିନୀ ମୁତୟନ ହେଇଛନ୍ତି, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସେ ରାସ୍ତାରେ ଗାଡି ଚଳାଚଳକୁ ବନ୍ଦ କରିଦିଆଯାଇଛି ଏବଂ ପ୍ରାୟ 22 କିଲୋମିଟର ଦୂରରେ ଗାଡି ଚଳାଚଳ ପାଇଁ ଅନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶାଖାପାଟଣାରୁ ବିଶେଷଜ୍ଞ ଦଳ ସହିତ କଥାବାର୍ତ୍ତା କରିଛନ୍ତି ପଟାଙ୍ଗୀ ପୁଲିସ, ସୁନାବେଡ଼ା ଏସଡିପିଓ ବି କଥାବାର୍ତ୍ତା କରିଛନ୍ତି, ପ୍ରଶାସନ ବି କଥା ହେଇଛନ୍ତି। ବିଶାଖାପାଟଣାରୁ ବିଶେଷଜ୍ଞ ଟିମ୍ ଆସିଲା ପରେ ଯୋଉ ଗ୍ୟାସ ଯୋଉ ଲିକ୍ ହଉଛି ବଲ୍ବ, ତାକୁ ବନ୍ଦ କରାଯିବ ଏବଂ ତାପରେ ସୁରକ୍ଷିତ ଭାବେ ଗାଡିକୁ କେମିତି ଉଠାଯିବ ସେମିତି ବ୍ୟବସ୍ଥା କରାଯିବ। ସେଟା ପର୍ଯ୍ୟନ୍ତ ବିଶାଖାପାଟଣାରୁ ବିଶେଷଜ୍ଞ ଟିମ୍ ଆସିବା ପର୍ଯ୍ୟନ୍ତ ପୁଲିସ ଓ ଅଗ୍ନିଶମ ବାହିନୀ ତରଫରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ସେ ଅଞ୍ଚଳକୁ କାହାକୁ ପୁରେଇ ଦିଆଯାଉ ନାହିଁ।
ଓକେ, ବିକଳ୍ପ ବ୍ୟବସ୍ଥା ଆପଣ କିଭଳି ବାଛିଛନ୍ତି? ଏରିଆରେ କିଭଳି ଯେଉଁଠି ଗାଡ଼ି ମଟର ଅଟକ ରହିଥିଲା ସେ କିଭଳି ସ୍ୱାଭାବିକ ହୋଇପାରିବ, କେଉଁ ରାସ୍ତାକୁ ବଛାଯାଇଛି?
ଦେଖନ୍ତୁ, ଆମର ଯୋଉ ଘଟଣାସ୍ଥଳରେ ଯୋଉ ଅଛି ଦୁର୍ଘଟଣା ଘଟିଛି ତାଠୁ 10 କିଲୋମିଟର ଦୂର ଏବଂ ସେପଟେ 10 ପ୍ରାୟ 22 କିଲୋମିଟର ଦୂରରେ ପୁକାଲି ଛକ ରାଲେଗଡ଼ା ଦେଇକି ଆଉ ଗୋଟେ ଭଲ ରାସ୍ତା ଅଛି, ଯୋଉଟା କି ନ୍ୟାସନାଲ ହାଇୱେ ମିଶୁଛି। ରାଲେଗଡ଼ାରୁ ବାହାରିବ, ପୁକାଲି ଛକରେ ମିଶିବ, ପୁକାଲି ଛକରେ ବାହାରିବ, ଲାରେଗଡ଼ା ଛକରେ ମିଶିବ, ତାପରେ ସୁଙ୍କି ଯିବ। ତେଣୁକରି ବିକଳ୍ପ ବ୍ୟବସ୍ଥା ଅଛି, ଗାଡି ଚଳାଚଳ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପାଇଁ ପ୍ରଶାସନ ତରଫରୁ କରାଯାଇଛି, ପୁଲିସ ତରଫରୁ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ସେ ଅଞ୍ଚଳ ଯୋଉଠି ଦୁର୍ଘଟଣା ଘଟିଛି ସେ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଜନବସତି ନଥିବା ହେତୁ ପ୍ରଶାସନ ପୁଲିସ ଆଶ୍ୱସ୍ତ ହେଇଛନ୍ତି ଏବଂ କୌଣସି ଅଘଟଣ ଘଟିବାର ଆଶଙ୍କା ଦେଖାଯାଉ ନାହିଁ ଏବଂ ଅଘଟଣ ଧନଜୀବନକୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ସେ ଅଞ୍ଚଳରେ ସମସ୍ତ ଗାଡି ଚଳାଚଳକୁ ବନ୍ଦ କରାଯାଇଛି। ପୁଲିସ ପୁରା କଡନ କରିଛି, ରାସ୍ତା ସିଲ୍ କରିଦେଇଛି। ରାଧେଶ୍ୟାମ,
ଦୁଇଟି ଭଲ୍ଭରୁ ଗ୍ୟାସ୍ ଲିକ୍ ହେଉଥିଲା ଯେଉଁ ସୂଚନା ଆପଣ ଦେଉଥିଲେ ପୂର୍ବରୁ, ବର୍ତ୍ତମାନ ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ କିଭଳି ଭାବରେ ରୋକାଯାଇ ପାରିବ? ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି କୀର୍ତ୍ତି?
ନିଶ୍ଚିତ ଭାବେ ଦୁଇଟି ଭଲଭରୁ ଯାହା ଆମର ପଟାଙ୍ଗୀ ଆଇଆଇସି ସହିତ କଥା ହଉଥିଲୁ ଏବଂ ପଟାଙ୍ଗୀ ଅଗ୍ନିଶମ ବାହିନୀ ସହିତ କଥା ହଉଥିଲୁ, ସେଠାରେ ପୋଲିସ ଅଗ୍ନିଶମ ବାହିନୀ ପୁରା ସଜାଗ ହେଇକି ଅଛନ୍ତି। ସେଠି ପାଣି ସ୍ପ୍ରେ କରାଯାଉଛି। ଅତି କମ ପରିମାଣରେ ଗ୍ୟାସ ଦୁଇଟି ଭଲଭରୁ ଲିକ୍ ହଉଛି, ସେଟା ବିଶେଷ କିଛି ଲିକ୍ ହଉନି, ତେଣୁକରି ସେମାନେ ଟିକେ ଆଶ୍ୱସ୍ତ ଅଛନ୍ତି। ତେବେ ଆଶଙ୍କା ଦୃଷ୍ଟିରୁ ଏବଂ କିଛି ଅଘଟଣକୁ ରୋକିବା ପାଇଁ ବୋଲିକି ପୁରା ସଜାଗ ରହିଛି। ବିଶାଖାପାଟଣାରୁ ବର୍ତ୍ତମାନ ଟିମ୍ ବାହାରି ପଡିଥିବା ଘଟଣାସ୍ଥଳକୁ ଆସୁଛନ୍ତି, ଯାହା ପଟାଙ୍ଗୀ ପୁଲିସ କୈବଲ୍ୟ ସେଠ ଆମକୁ ଯାହା ଜଣାଇଛନ୍ତି ପଟାଙ୍ଗୀ ଥାନା ଅଧିକାରୀ ଏବଂ ଏସଡିପିଓ ସୁନାବେଡ଼ା ମନୋଜ କୁମାର ବେହେରା ବି ଜଣାଇଛନ୍ତି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଥିଲୁ। ସିଏ ବି ବିଡିଓଙ୍କ ସହିତ, ତହସିଲଦାରଙ୍କ ସହିତ ସେ
ପୁରା ଟ୍ୟାଙ୍କର ଭର୍ତ୍ତି ହେଉଛି ଗ୍ୟାସରେ,
ପୁରା ଗ୍ୟାସ୍ ଟ୍ୟାଙ୍କରରେ ପୁରା ଗ୍ୟାସ୍ ଭର୍ତ୍ତି ହେଇଛି। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିଲା, କିନ୍ତୁ ହଠାତ୍ ଆଜି ଘଟଣାସ୍ଥଳରେ ସେଟା ଦୁର୍ଘଟଣା ଘଟିଛି। ବଡି ଭୋର 5ଟା 6ଟା ହୋଇଛି। ଯେହେତୁ ଆପଣ ଦେଖୁଥିବେ ବର୍ତ୍ତମାନ ଶୀତ କମ ଅଛି କିନ୍ତୁ କୁହୁଡି ପ୍ରବଳ ହଉଛି, ଶୀତ କମି ଯାଇଛି, କୁହୁଡି ପ୍ରବଳ ହଉଛି। ପ୍ରାୟ 8ଟା ପର୍ଯ୍ୟନ୍ତ ରାସ୍ତା ଦେଖାଯାଉ ନାହିଁ। 5 ମିଟର 3 ମିଟର ଦୂରକୁ ଆଉ ରାସ୍ତା ଦେଖାଯାଉନାହିଁ, ଯୋଉଟାକି କୁହୁଡିରେ ଘୋଡେଇ ହେଇକି ରହୁଛି ରାସ୍ତା ଏବଂ ପରିବେଶ। ତେଣୁକରି ନିଶ୍ଚିତ ଭାବେ ପାହାନ୍ତିଆ ପାହାନ୍ତିଆ ରହିଛି, ସକାଳୁ ବଡି ସକାଳୁ ରହିଛି। ତେଣୁକରି ଦୁର୍ଘଟଣା ବୋଧେ ରାସ୍ତା ଯେହେତୁ ସେ ଟର୍ଣ୍ଣିଂ ଅଛି, ଏବଂ ଘାଟିଟା ଅଛି, ସେଇ ଘାଟି ରାସ୍ତା ଟର୍ଣ୍ଣିଂରେ ଯେହେତୁ ଡ୍ରାଇଭର ଠିକ ଭାବେ ଲକ୍ଷ୍ୟ ରଖିନାହିଁ, ତେଣୁକରି ଭାରସାମ୍ୟ ହରାଇଛି, ଗାଡ଼ିଟି ଓଲଟି ଯାଇଛି ଏବଂ ଗାଡ଼ି
କିନ୍ତୁ କୀର୍ତ୍ତିଚନ୍ଦ୍ର, ଏଭଳି ଦୁର୍ଘଟଣା ଘଟିଲେ ସେହି ଟ୍ୟାଙ୍କରରୁ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ବାହାର କରିବା ପାଇଁ କୌଣସି ଟେକ୍ନୋଲୋଜି ଆସିପାରିବ କି ଏବଂ କିଭଳି କରାଯିବ ଏ ପ୍ରକ୍ରିୟାକୁ ସଂକ୍ଷେପରେ ଜାଣିବାକୁ ଚାହିଁବି।
ରାଧେଶ୍ୟାମ, ଗତ 15 ଦିନ ତଳେ, 15 ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା। ତାଙ୍କେ ମେସିନ୍ ଆଣିଥିଲେ, ମେସିନ୍ ଆଣିଥିଲେ, ଗ୍ୟାସ୍ ଲିକ୍ କୁ ବନ୍ଦ କରିଥିଲେ। ଗ୍ୟାସ୍ ଲିକେଜ ବନ୍ଦ ହେଲା ପରେ ସେ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ଉଠେଇକି ତାକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ବିଶେଷଜ୍ଞ ଯଦି ଆସିବ, ତାହେଲେ ତାଙ୍କେ ସେଠି ଗ୍ୟାସ୍ ଖାଲି କରିବେ।
ତମାମ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯିବ, ବିଶେଷଜ୍ଞ ଏହାକୁ ସ୍ଥିତି ପରଖିବା ପରେ ଜଣାପଡ଼ିବ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନର କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।